ବ୍ରାହ୍ମଣୀ ଗ୍ରାମରେ ଗାଁ ଦିବସ ସମ୍ମାନ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଟଖଟିଆ ପଞ୍ଚାୟତସ୍ଥିତ ବ୍ରାହ୍ମଣୀ ଗ୍ରାମ ବିଜୟ କଳା ମଣ୍ଡପରେ ବୌଦ୍ଧ ଜିଲ୍ଲା ଧାର୍ମିକ ଓ ସାଂସ୍କୃତିକ ସେବା ମହାସଂଘ ଆୟୋଜକରେ ରାଜ୍ୟସ୍ତରୀୟ ଗାଁ ଦିବସ ସମ୍ମାନ ବାର୍ଷିକ ମହୋତ୍ସବ କଳାକ୍ଷେତ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରମେଶ ପ୍ରସାଦ ମେହେରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ବରିଷ୍ଠ ସିନେ ଅଭିନେତା ତଥା ସଭାପତି କଳାକ୍ଷେତ୍ର ଓଡ଼ିଶାର ଶ୍ରୀ ଅଶ୍ରୁମୋଚନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକ୍ଷେତ୍ରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଅଭିଭାଷଣ ପ୍ରଦାନ କରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରତିଷ୍ଠାତା ସଦସ୍ୟ ସମ୍ପାଦକ କଳାକ୍ଷେତ୍ରର ବାସୁଦେବ ମାଲ ବିଷୋୟୀ, ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ବସନ୍ତ ସାହୁ, ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର, ବିଜେପି ନେତା ଅଟଳ ପ୍ରଧାନ, ଶିବ କମ୍ପ, ରଞ୍ଜୁଧର ପ୍ରଧାନ, ରଘୁନାଥ ମହାପାତ୍ର, ଅତିରାତ୍ର ପ୍ରଧାନ ମଞ୍ଚାସୀନ ଥିଲେ। ଏହି ଅବସରରେ ହରିହର ପ୍ରଧାନଙ୍କୁ ନାଟ୍ୟ କଳାକାର ଭାବେ ସମ୍ମାନିତ କରାଯାଇଥିଲା। ବାମଦେବ ମହାନ୍ତି ସଭା ପରିଚାଳନା କରିଥିବା ବେଳେ ଅରୁଣ ମେଣ୍ଡୁଳି ଧନ୍ୟବାଦ ଅର୍ପଣ କରିଥିଲେ। ସୁରେନ୍ଦ୍ର କର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମବାସୀମାନେ ସହଯୋଗ କରିଥିଲେ। କଣ୍ଟାମାଳରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।